ଆପଣମାନେ ଭାବୁଛନ୍ତି ନା, ମୁଁ ଏତେ ଗୁଡ଼ିଏ ଆଇଟମ୍ ଆପଣମାନଙ୍କୁ କାହିଁ ଆଜି ଦେଖାଉଛି? ଫ୍ରାଇଡ୍ ରାଇସ୍, ସାହି ପନିର, ମଟନ୍, ସାଲାଡ଼, ଏତେ ଗୁଡ଼େ ଆଇଟମ୍ କ'ଣ ପାଇଁ? ଆକ୍ଚୁଆଲି ଆଜି ମୋ ହଜବେଣ୍ଡଙ୍କର କଲିଗ୍ ମାନେ ମୋ ଘରକୁ ଆସୁଛନ୍ତି ଆଉ ଏ ସବୁ ରୋଷେଇ ତାଙ୍କ ପାଇଁ। ଏ ଆଇଟମ୍ ସବୁ ଯାହା ଫ୍ରାଇଡ୍ ରାଇସ୍ କରିଛି, ସାହି ପନିର କରିଛି, ମଟନ୍ କରିଛି, ତା ସାଙ୍ଗେ ସାଲାଡ଼ ସବୁ ବଢ଼ିଆ ବି ହେଇଛି। ହାଏ, ମୁଁ ସୁପ୍ରଭା, ଆପଣମାନଙ୍କୁ welcome କରୁଛି ମୋର ଗୋଟେ ବିଜି ବ୍ଲଗ୍ରେ। ତ ମୁଁ ପ୍ରଥମେ ଆଗ ଭେଜ୍ କରିଥିଲି। ଭେଜ୍ ପାଇଁ ସାହି ପନିର କରିବାର ଥିଲା। ତ ପ୍ୟାନ୍ରେ ତେଲ ଗରମ କରି ତା ଦେହରେ କିଛି ଶୁଖିଲା ମସଲା ପକେଇ ଦେଇ ତାକୁ ଟିକେ ରୋଷ୍ଟ କରିକି ମୁଁ ପିଆଜ ରଫଲି କାଟିଥିଲି, ତାକୁ ପକେଇଦେଲି। ଟିକେ ଭାଜି ହେଇଗଲା ପରେ ତା ଦେହରେ ମୁଁ ଟମାଟୋ ପକେଇଦେଲି। ଟମାଟୋକୁ ବି ସେମିତି ରଫଲି କାଟି ଦେଇଥିଲି। ପିଆଜ ଟମାଟୋ ଦୁଇଟାକୁ ଭାଜିକି ତା ଦେହରେ କିଛି କାଜୁ ମଧ୍ୟ ମୁଁ ପକେଇଦେଲି। ସେଥିରେ ଟିକେ ଲୁଣ ମଧ୍ୟ ଦେଇଦେଲି। ଲୁଣ ଦେଲେ ପିଆଜ ନରମ ହେଇଯିବ ଆଉ ଗ୍ରେଭି ଆମର ଜଲ୍ଦି ହେଇଯିବ। ତାପରେ କିଛି ସମୟ ତାକୁ ଆମେ ଗୋଳେଇ ଗାଳେଇକି ଘୋଡ଼େଇକି ଛାଡ଼ିଦେବା। ଦେଖିବେ, କିଛି ସମୟ ପରେ ପିଆଜ, ଟମାଟୋ ଏଗୁଡ଼ା ସବୁ ନରମ ହେଇଯାଇଛି। ତାପରେ ତାକୁ ଆମେ ବେଶୀ ସମୟ କୁକ୍ କରିବାନି, ତାକୁ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାର ଅଛି, କାରଣ ଗରମରେ ଗରମ ଯଦି ଆମେ ଗ୍ରାଇଣ୍ଡ କରିବା, ତାହେଲେ ଗ୍ରାଇଣ୍ଡର ଖୋଲିଯିବ, ଅସୁବିଧା ହେବ। ତ ପୁରା ଥଣ୍ଡା ହେବା ଯାକେ ଅପେକ୍ଷା କରିବା। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରି ଗୋଟେ ଫାଇନ୍ ପେଷ୍ଟ କରିଦେବା। ସେ ପେଷ୍ଟକୁ ଆମେ ଡାଇରେକ୍ଟ ବି କୁକ୍ କରିବାନି, ତାକୁ ଆଗେ ଗୋଟେ ଛଣାରେ ଭଲସେ ଛାଣିଦେବା। ଛାଣିକି ତାର ଯେଉଁ ଖଦଡ଼ା ଅଂଶଟାକୁ କାଢ଼ିଦେବା, କାରଣ ସାହି ପନିରରେ ଗ୍ରେଭିଟା ପୁରା ପ୍ଲେନ୍ ଆଉ ସୁଦିଂ ହେଇଥାଏ। ତ ତା ଦେହରେ ଖଦଡ଼ା ଅଂଶଟା ରହିଲେ ସେ ଗ୍ରେଭିଟା ଭଲ ଲାଗିବନି। ତ ପ୍ରଥମେ ଆମେ ତାକୁ ଛାଣିଦେବା, ପେଷ୍ଟ କରିବା, ଦେନ୍ ଛାଣି ଦେଇକି ତାପରେ ତାକୁ ଆମେ କୁକ୍ କରିବା। ଗୋଟେ ପ୍ୟାନ୍ ଦେହରେ ତେଲ ପକେଇବା, ତା ଦେହରେ ଜିରା ଟିକେ ଦେବା, ତା ସାଙ୍ଗରେ ଆମେ ଅଦା ରସୁଣର ପେଷ୍ଟ ଆଉ ତା ସାଙ୍ଗେ ଲଙ୍କାର ପେଷ୍ଟ ମଧ୍ୟ ଆପଣଙ୍କ ସ୍ୱାଦ ଅନୁସାରେ, ଯେତିକି ରାଗ ଆପଣ ଖାଇବେ ସେଇ ହିସାବରେ ଗୋଟେ ଦେବା। ତାକୁ ଭଲସେ କୁକ୍ କରିଦେବା। ଅଦା ରସୁଣକୁ ଟିକେ ଧିମି ଆଞ୍ଚରେ କୁକ୍ କରିବା, ଯେମିତି ପୋଡ଼ି ନଯିବ। ଖାଲି ତାର ର ସ୍ମେଲଟା ମାରିବାର ଅଛି ରସୁଣର। ତାକୁ କୁକ୍ ହେଇଗଲା ପରେ ତା ଦେହରେ ଆମେ ଏଇ ଗ୍ରେଭିଟା କରିଥିଲେ, ଯେତିକି ଦରକାର ସେତିକି ଗ୍ରେଭି ଆମେ ଆଡ଼୍ କରିଦେବା। ଆଉ ଏ ଗ୍ରେଭି ଯଦି ଆପଣ ଅଧିକା ବି କରିଛନ୍ତି, ତାକୁ ଆପଣ ଷ୍ଟୋର କରିକି ବି ରଖିପାରିବେ, ମାନେ ଗ୍ରେଭି ବହୁତ ଦିନ ଯାକ ରହେ। ଆଉ ଏ ପ୍ରାୟ ସବୁ ରେଷ୍ଟୁରାଣ୍ଟ ମାନଙ୍କରେ ଏଇ ଗ୍ରେଭି ହିଁ ୟୁଜ୍ କରନ୍ତି। ଆପଣମାନେ ଯେତେବେଳେ ଖାଇବା ଅର୍ଡ଼ର କରିବେ, ସେମାନେ ଏଇ ଗ୍ରେଭି ରଖିଥାନ୍ତି, ତାକୁ ତଡ଼କା ମାରିକି ଏଇ ଗ୍ରେଭି ପକେଇ ଦେଇଦିଅନ୍ତି। ତ ଚାହିଁଲେ ଆପଣ ଯଦି ଅଧିକା ହେଇଯାଇଛି, ଷ୍ଟୋର କରିପାରିବେ, କାରଣ ମୁଁ ପ୍ରାୟ ସବୁବେଳେ ସେୟା ହିଁ କରେ। ତ ଗ୍ରେଭିଟାକୁ ପକେଇକି ଟିକେ ଭଲସେ କୁକ୍ କରିଦେଲା ପରେ ତାର ଟିକେ ଯେଉଁ ପାଣି ଅଂଶ ଥିବ ସେ ମରିଯିବ। ତାପରେ ଆପଣ କିଛିଟା ମସଲା ଗୁଣ୍ଡ, ଯେମିତି କରି ପାଉଡର ପକେଇଦେବେ, ଜିରା ମସଲା, ଧନିଆ ମସଲା, କସୁରୀ ମେଥି, ଗରମ ମସଲା, ତାପରେ ଲୁଣ ମଧ୍ୟ ଆପଣ ଦେଇଥିବେ, ଅଲରେଡ଼ି ଗ୍ରେଭିରେ ଦେଇଥିବେ, ଦରକାର ହବ ଦେବେ ଆବଶ୍ୟକ ହିସାବରେ। ତାକୁ ପକେଇକି ଭଲସେ ଗୋଳେଇ ଗାଳେଇ ଦେବେ। ଗୋଳେଇ କିଛି ସମୟ ଛାଡ଼ିଦେବେ। ଦେଖିବେ, ତାର ପାଣି ଆଉ ଟିକେ ଶୁଖି ଆସିଲାଣି, ମସଲା ପାଣି ମରିଗଲାଣି। ତାପରେ ଟିକେ ବଟର ମଧ୍ୟ ପକେଇଦେବେ, ଗ୍ରେଭିଟା ଗ୍ଲେଜ୍ ଦେଖାଯିବା ପାଇଁ ବଟରଟା ପଡ଼େ। ତାକୁ ବଟର ପକେଇ ଗୋଳେଇ ସାରିଲା ପରେ ଦରକାର ପଡ଼ିବ ଯଦି ଆପଣ ଆଉ ଟିକେ ପାଣି ଦିଅନ୍ତୁ। ପାଣି ଦେଇକି ତାପରେ ଭଲସେ ଗୋଳେଇ ଦେବେ, ନହେଲେ ମସଲା ତଳୁ ଲାଗିଯିବ, ପୋଡ଼ିଯିବ। ଭଲସେ ଗୋଳେଇ ଗାଳେଇକି କିଛି ସମୟ ପରେ ଆପଣ ପନିର କାଟିଥିବେ, ପନିରକୁ ପକେଇଦେବେ। ବହୁତ ଜଣ ଲୋକ ଡାଇରେକ୍ଟ ପକାନ୍ତି ଆଉ ବହୁତ ଜଣ ଲୋକ ତାକୁ ପନିରକୁ ଟିକେ ରୋଷ୍ଟ କରିକି ବି ପକାନ୍ତି। ଯେମିତି କଲେ ବି ଚଳିବ, କିଛି ଖରାପ ଲାଗିବନି। ଆପଣ ପନିରକୁ ଡାଇରେକ୍ଟ ପକେଇଦେବେ। ତାପରେ କିଛି କସୁରୀ ମେଥି ପକେଇକିରି ତାକୁ ଭଲସେ ଗୋଳେଇ ଗାଳେଇ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବେ। କିଛି ସମୟ ଫୁଟିଗଲା ପରେ ଆପଣ ତା ଦେହରେ ଟିକେ କ୍ରିମ୍ ଆଡ଼୍ କରିଦେବେ। କ୍ରିମ୍ ଆଡ଼୍ କରି ତାକୁ ଗୋଳେଇ ଦେବେ, କାରଣ ସାହି ପନିର ଟିକେ ସୁଇଟନେସ୍ ରହେ ଗ୍ରେଭିରେ, ତ କ୍ରିମ୍ ଆଡ଼୍ କରିବେ। ତାପରେ ଲାଷ୍ଟକୁ ବନ୍ଦ କରିଦେଲା ପୂର୍ବରୁ ଆଉ ଟିକେ କ୍ରିମ୍ ଉପରେ ସଜେଇକିରି ତାକୁ ଦେଇଦେବେ, ସୁନ୍ଦର ଦେଖାଯିବ ଗ୍ରେଭିଟା ଆମର। ତାପରେ ହେଇଗଲା, ଆପଣଙ୍କୁ ଆଉ ବେଶୀ କିଛି କରିବାକୁ ପଡ଼ିବନି, ଆମର ଗ୍ରେଭି ରେଡ଼ି। ମୋର ତା ଭିତରେ ମୁଁ ନନଭେଜ୍ ବି କରିସାରିଲିଣି ଆଣ୍ଡ ଫ୍ରାଏଡ୍ ରାଇସ୍ ବି କରିଦେଲିଣି, ସବୁ ରେଡ଼ି ହେଇଗଲାଣି। ବାସ୍ନା ପୁରା ଜୋରସୋରରେ ଆସୁଛି। ମୋ ଗେଷ୍ଟ ବି ଆସିଗଲେଣି, ସବୁ ପୁରା ରେଡ଼ି। ଆଉ ଏବେ ଯେମିତି ବର୍ଷା ଚାଲିଛି କଣ୍ଟିନ୍ୟୁଅସଲି, ବର୍ଷା ପାଗରେ ଗରମା ଗରମ ଖାଇବା ବଢ଼ା ହେଇଗଲେ, ପୁରା ପରଫେକ୍ଟ ଟାଇମରେ ଖାଇ ବସିଗଲେ, ତାର ଆଉ ତାଠୁ କିଛି ଦରକାର ନାହିଁ। ତ ଅଲରେଡ଼ି ସବୁ ଜିନିଷ ମୁଁ ରେଡ଼ି କରିସାରିଛି। ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ମଧ୍ୟ ଲେଖନ୍ତୁ ଆପଣଙ୍କୁ କ'ଣ କ'ଣ ଖାଇବା, କ'ଣ କ'ଣ ରେସିପି ଦରକାର।
ହାଇ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ରେଷ୍ଟ ନେଇଛି, କାରଣ ଦିନ ସାରା ଆଜି କାମ କରି କରି ହାଲିଆ।
ଆଜି ଗୋଟେ ଘରେ ଗେଟ୍ ଟୁଗେଦର ଥିଲା, ତ ବହୁତ ଗୁଡ଼ିଏ ପ୍ରକାର ରେସିପି କୁକ୍ କରିବାର ଥିଲା, ଭେଜ୍, ନନ୍ ଭେଜ୍, ଯୋଉଟାକି ମୁଁ ଭିଡ଼ିଓରେ ଅପଲୋଡ଼ ବି କରିବି। ସେଥିପାଇଁ ସବୁ ରେଡ଼ି କଲି, ରୋଷେଇ ହେଲା, ଖାଇଲି। Now I'm free. ମୁଁ ଏବେ ଟିକେ ବସିଛି, ନେକ୍ସଟ ଡେ ପାଇଁ କ'ଣ କରିବି ତାର ପ୍ଲାନିଂ କରୁଛି। ପୁଣି ଆମକୁ ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ଯାଇକି ବାଏ ବାଏ।